ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ୱେଦର ଚ୍ୟାନେଲରେ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଛତିଶଗଡ଼ ଉପରେ ସକ୍ରିୟ ରହିଛି, କିନ୍ତୁ 18 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଯେଉଁ ଅବପାତ ଛତିଶଗଡ଼ ଉପରେ ରହିଛି, ତାହାର ପ୍ରଭାବରେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏସବୁ ସ୍ଥାନମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ତାପରେ ବର୍ଷାର ପରିମାଣ କମିବ। କିନ୍ତୁ ପୁଣି ଗୋଟିଏ ଲଘୁଚାପ ଆସୁଛି 18 ତାରିଖ ବେଳକୁ, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ତ କେଉଁ ସ୍ଥାନରେ 18 ତାରିଖରୁ ପ୍ରବଳ ବର୍ଷା ହେବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ମହାନଦୀରେ ବଡ଼ ଧରଣର ବନ୍ୟା ଆସିବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ଆଗାମୀ 2 ଦିନ ପାଗ ଶୁଖିଲା ରହିବ। କିନ୍ତୁ 17 ତାରିଖରୁ ପୁଣି ବର୍ଷା ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଯିବ, କାରଣ ଗୋଟିଏ ଘୂର୍ଣ୍ଣିବଳୟ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରରେ 17 ତାରିଖ ଦିନ ଆସି ମିଶିବ, ଯାହାର ପ୍ରଭାବରେ 17 ତାରିଖରୁ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏସବୁ ସ୍ଥାନମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ ଏବଂ 18 ତାରିଖ ଦିନ ଏହା ଯେତେବେଳେ ଲଘୁଚାପର ରୂପ ନେବ, ପ୍ରବଳରୁ ଅତି ପ୍ରବଳ ବର୍ଷା କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜରେ ରହିବ। ତା ଛଡ଼ା ପ୍ରବଳ ବର୍ଷା କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡିରେ ରହିବାର ସମ୍ଭାବନା ରହୁଛି। ଏବଂ 19 ତାରିଖ ଦିନ ମଧ୍ୟ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼ ଏସବୁ ସ୍ଥାନମାନଙ୍କରେ 19 ତାରିଖ ଦିନ ପ୍ରବଳ ବର୍ଷା ହେବ ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ। ଆଉ ପରେ ଯେଉଁ ଲଘୁଚାପ ଆସୁଛି, ତାର ଅଧିକା ପ୍ରଭାବ ଉତ୍ତର, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବାର ସମ୍ଭାବନା ରହିଛି ଏବଂ ମହାନଦୀର ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତ ଏହା ହେଲେ ଓଡ଼ିଶାରେ ବନ୍ୟା ପରିସ୍ଥିତି ଅଧିକା ହେବାର ସମ୍ଭାବନା ରହିଛି। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ ଓଡ଼ିଶା ଆଦର୍ଶ ପାଣିପାଗର ସମସ୍ତ ଅପଡେଟ୍ ପାଇବା।